ଶୀତ ରାତିରେ ପଶି ଆସିଲେ ଆଉ ହିଂସ୍ର ହେଇ ଗୋଇଠା ବିଧା ମାରି ଚାଲିଲେ। ମହିଳା, ପୁରୁଷ, ଛୁଆ ପିଲା କିଛି ମାନିଲେନି। ମାଡ଼ ଖାଇ ଭୟରେ ଥରିଲେ ଯାତ୍ରୀମାନେ। ହଁ ଆଜ୍ଞା, ହଠାତ୍ ରାତି ଅଧରେ ରେଳ ଷ୍ଟେସନକୁ ମାଡ଼ି ଆସିଲେ ଆଉ ଜାକିଜୁକି ହେଇ ବସିଥିବା ନିରୀହ ଲୋକଙ୍କୁ ପଶୁ ପରି ନିସ୍ତୁକ ପିଟି ଚାଲିଲେ। ଜଣ ଜଣ କରି ମାଗୁଥିଲେ ଆଧାରକାର୍ଡ, ଆଉ ଯିଏ ନ ଦେଖାଇଲା ତାକୁ ଭୟଙ୍କର ମାଡ଼ ମରାଯାଉଥିଲା। ଶେଷରେ ରେଲୱେ ପୋଲିସ ହାତରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଦର୍ଶକ ବନ୍ଧୁ, ବାଲେଶ୍ୱର ରେଳ ଷ୍ଟେସନରେ ଦୁଇ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ବିକଳ କାନ୍ଦ ଆଉ ଛାତି ଫଟା ଚିତ୍କାରରେ କମ୍ପିଲା ପୁରା ରେଳ ଷ୍ଟେସନ। ଦୁଇ ଜଣ ଯୁବକଙ୍କ ଦ୍ୱାରା ଯାତ୍ରୀଙ୍କୁ ଆଧାରକାର୍ଡ ମାଗିବା ଓ ମାଡ଼ ମରାଯିବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆରପିଏଫ୍ ନେଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୁଇ ଯୁବକଙ୍କୁ ଧରିବାରେ ସକ୍ଷମ ହେଲା ରେଳ ବିଭାଗ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାଲେଶ୍ୱର ସଦର ଥାନା ଓ ଗୋଣ୍ଡଦା ଥାନା ଅନ୍ତର୍ଗତ ଦୁଇ ଯୁବକ। ଘଟଣା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି ରେଲୱେ ପୋଲିସ। ସୂଚନା ଅନୁସାରେ ଦୁଇ ଜଣ ଯୁବକ ହଠାତ୍ ବାଲେଶ୍ୱର ଷ୍ଟେସନରେ ପଶି ଶୀତ ରାତିରେ ଆଶ୍ରୟ ନେଇଥିବା କିଛି ଯାତ୍ରୀଙ୍କୁ ମାଡ଼ ମାରିଥିଲେ। ଯାତ୍ରୀମାନଙ୍କୁ ଆଧାରକାର୍ଡ ଦେଖାଅ ବୋଲି କହିଥିଲେ। ତେବେ ଏହି ଘଟଣାରେ ଆରପିଏଫ୍ ଗୁରୁତ୍ୱ ପ୍ରକାଶ କରିବା ସହ ମୁଖ୍ୟ ଅଭିଯୁକ୍ତ ଯୁବକଙ୍କୁ କାବୁ କରି ଜିଆରପିକୁ ହସ୍ତାନ୍ତର କରିଛି। ଏହି ମାମଲାରେ ଜିଆରପି ବାଲେଶ୍ୱର ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।